ଯଦି ଜୀବନରେ ସେବ୍ୟର ସେବା କରିବାର ସୁଯୋଗ ନାହିଁ, ତାହେଲେ ଏ ଜୀବନର ମୂଲ୍ୟ କ'ଣ ଅଛି? ଏ ରାଜାକୁ ଅନେକ ସେବା କରନ୍ତି, କିନ୍ତୁ ରାଜା କାହାର ସେବା କରନ୍ତି ନା ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ପ୍ରଭୁ ଜଗନ୍ନାଥଙ୍କର ସେବା କରନ୍ତି। ନିଜକୁ ଯେତେବେଳେ ସେବାରେ ନିଜକୁ ନିୟୋଜିତ କରନ୍ତି, ଇଏ ଜଗତ କୁହେ ଯିଏ ନିଜକୁ ପ୍ରଭୁଙ୍କ ପାଖରେ ଛୁଟେଇ ଦିଏ ନା, ସେ ଜଗତରେ ଏତେ ଉଚ୍ଚା ହେଇଯାଏ। କାରଣ ଯିଏ ହେଉଛି ନିଜକୁ ଛୋଟେଇ ଦେବ ଏ ଜଗତରେ, ଉଦାହରଣ ଯେତେବେଳେ ସମୁଦ୍ର ଉତ୍ତାଳ ତରଙ୍ଗ ଭାସ୍ୟମାନ ହେଉଛି, ସେ ତରଙ୍ଗ ଆଗରେ ଯିଏ ନିଜକୁ ଅହଙ୍କାର ଦର୍ପ, ଅହଙ୍କାର ଅଭିମାନ ଗର୍ବ ଏଭଳି ଭାବରେ ନିଜକୁ ଦଣ୍ଡାୟମାନ କରିଛି, ଏ ତରଙ୍ଗର ସମସ୍ତ ସ୍ରୋତ, ପାଣିର ସ୍ରୋତ ନିଜ ନାକରେ ପଶିଯାଏ, ଆଖିରେ ପଶିଯାଏ। କିନ୍ତୁ ଯିଏ ନିଜକୁ ଟିକେ ନିମ୍ନ ଭାଗ କରିଦିଏ, ସେ ତରଙ୍ଗ ତା ଉପରେ ଚାଲିଯାଏ। ଦେଖନ୍ତୁ, ଶିଖନ୍ତୁ, ଏତେ ବଡ଼ ଆସନରେ ଥାଇ ମଧ୍ୟ ଗଜପତି ମହାରାଜ ଦିବ୍ୟ ସିଂହ ଦେବ ନିଜକୁ କିଭଳି ଭାବରେ ସଜେଇ ଦେଇଛନ୍ତି, ନିଜକୁ କେବଳ ସମାର୍ଜନରେ ସଜେଇ ଦେଇଛନ୍ତି, ପ୍ରଭୁଙ୍କର ସମାର୍ଜନରେ ସଜେଇ ଦେଇଛନ୍ତି। ଇଏ ଛେରା ପହରା ପ୍ରଭୁଙ୍କର ନୀତି ସମ୍ପନ୍ନ କରୁଛନ୍ତି। ରଥଯାତ୍ରାରେ କରିବେ, ବାହୁଡ଼ା ସମୟରେ ଛେରା ପହରା ହୁଏ, ଦୋଳ ବେଦୀ ଉପରେ ଛେରା ପହରା ହୁଏ, ସ୍ନାନ ବେଦୀ ଉପରେ ଛେରା ପହରା ହୁଏ। କାରଣ ଇଏ ବଂଶ ଇଏ କେବଳ ଗୋଟାଏ କଥା କହେ, ପ୍ରଭୁ ଯଦି ଦବାର କିଛି ଅଛି କୀର୍ତ୍ତି ଦିଅ, ଯଦି ଦବାର କିଛି ଅଛି ଯଶ ଦିଅ, ଯଦି ଦବାର କିଛି ଅଛି ତାହେଲେ ଇଏ ସଂସାରରୁ ଉଦ୍ଧାର କରିବାର ଶକ୍ତି ଦିଅ। କାରଣ ମୁଁ ମାଗୁନି ପ୍ରଭୁ, କିଛି ମାଗୁନି ଆପଣଙ୍କ ପାଖରେ। ସେଦିନ ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ବର, ଇତିହାସ ଗର୍ବରେ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହେଇକିରି ଅଛି। ତୁମେ ଯେବେ ବର ଦେବ ଯାଚୁ ମାଗୁଅଛି ମୁହିଁ, ଆରେ ମୋହର ବଂଶରେ କେହି ନଥିବେ ଗୋ ସାଇଁ। ଆରେ କିଏ ବର ମାଗିଲା ବାଲା ଏଇ ବଂଶରେ? କିଏ ବର ଏମିତି ଏଭଳି ଭାବରେ ମାଗିଲା ବାଲା? ତୁମେ ଯଦି ବର ଦେବ ପ୍ରଭୁ, ମୋତେ ଯାଚିକିରି ବର ଦେଉଛ, ତାହେଲେ ମୋ ବଂଶରେ କେହି ପାଣି ଦେବାକୁ ରହିବେନି। ଆରେ ଏଡ଼େ ବଡ଼ କଥା ମାଗିଦେଲେ ପ୍ରଭୁଙ୍କ ପାଖରେ। ଯେତେବେଳେ ଏଡ଼େ ବଡ଼ କଥା ମାଗିଦେଲେ ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ କ'ଣ କରିବୁ? ନା କେବଳ ହାତରେ ସମାର୍ଜନଟିଏ ଧରେଇ ଦିଅ ପ୍ରଭୁ, ଆପଣଙ୍କର ରତ୍ନ ସିଂହାସନର ଚାରିପଟ କେବଳ ସମାର୍ଜନ କରୁଥିବି। ନା ମାଗୁଛି ଧନ, ନା ମାଗୁଛି ଧନ, ନା ମାଗୁଛି ବୈଭବ, ନା ମାଗୁଛି ଦର୍ପ, ନା ମାଗୁଛି ଦମ୍ଭ, ନା ମାଗୁଛି ଅଭିମାନ, ନା ମାଗୁଛି ଗର୍ବ, କିଛି ଦରକାର ନାହିଁ ପ୍ରଭୁ। ଆପଣଙ୍କର ରତ୍ନ ସିଂହାସନରେ ତଳେ କେବଳ ସମାର୍ଜନଟି ଧରି ସେବା କରିବି, ସେବା କରିବି, ସେବା କରିବି, ଆଉ କିଛି ଦରକାର ନାହିଁ। ନା ଦରକାର ଅର୍ଥ, ନା ଦରକାର ମୋକ୍ଷ, ନ ଦରକାର କାମ, କିଛି ମୋର ଆବଶ୍ୟକ ନାହିଁ। ସେଇ ପ୍ରତୀକ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତୀକରେ ଦେଖନ୍ତୁ ଗଜପତି ମହାରାଜ କିଭଳି ଭାବରେ ଘୋଡ଼ା ଚନ୍ଦନକୁ ଧୀରେ ଧୀରେ ନିକ୍ଷେପ କରୁଛନ୍ତି ସେଇ ରତ୍ନ ବେଦୀର ସେଇ ବର୍ତ୍ତମାନ ସ୍ନାନ ମଣ୍ଡପ ଉପରେ। ଧୀରେ ଧୀରେ ଏ ଚନ୍ଦନ ଘୋଡ଼ାକୁ ଧୀରେ ଧୀରେ ପ୍ରକ୍ଷେପଣ କରୁଛନ୍ତି। ଏଇ ତ ଏଇ ଉତ୍କଳର ମହନୀୟତା, ଏଇ କୋଟି ଓଡ଼ିଆର ମହନୀୟତା। ନିଜକୁ ଏଡ଼େ ବଡ଼ ବେଶରେ ସଜେଇଥିଲେ ମଧ୍ୟ ନିଜକୁ ନିମ୍ନ ମନ କରୁଛନ୍ତି। କାହିଁକି ନା ପ୍ରଭୁ ଆପଣଙ୍କ ପାଖରେ ଏ ଜଗତରେ ଯେତେ କଥା କଲେ, ଆପଣଙ୍କ ପାଖରେ ଯେତେ ସାଧକ ହେଲେ, ଆପଣଙ୍କ ପାଖରେ ଯେତେ ଉପରକୁ ଗଲେ ପ୍ରଭୁ, ସଦା ସର୍ବଦା ଇଏ ଜୀବ ଆପଣଙ୍କ ନିମ୍ନ ଭାଗରେ ରହେ। କାରଣ ଆପଣଙ୍କର ଯେଉଁ ଆଖିର ଝଲସ, ଆପଣଙ୍କ ଯେଉଁ ଆଖିର ତରାଟ, ଇଏ କାହିଁ କେତେ କେତେ ଲୋକଙ୍କର ଗର୍ବ ଚୁନା କରିଛି। କାରଣ ମୁଁ ଗାଳି ସହିବି ରେ, ଗାଳି ମୁଁ ସହଇ ଗର୍ବ ନ ସହଇ, ଦଣ୍ଡକେ ଚୁନା କରଇ। ଗାଳି ସହିବି, କିଏ ଯେତେ ଗାଳି ଦେବ ଦଉ, ଦୁଃଖ ନାହିଁ ମୋ ଜୀବନରେ। କାରଣ ମୁଁ ଗାଳି ଖାଇଲା ବାଲା ଠାକୁର, ମୁଁ ଗାଳି ଖାଇଲା ବାଲା ଠାକୁର, ମୁଁ ଗୋଇଠା ଖାଇଲା ବାଲା ଠାକୁର। କାରଣ ମୁଁ କାହାର ଗର୍ବ ସହେନି ରେ, ମୁଁ କେବଳ ଗାଳି ସହିପାରେ। ଦେଖନ୍ତୁ ଆଜି ଗଜପତି ଏଡ଼େ ବଡ଼ ଉପାଧିରେ ଭୂଷିତ ହେଲେ ମଧ୍ୟ ପ୍ରଭୁଙ୍କ ପାଖରେ କିଭଳି ଭାବରେ ଛେରା ପରା କରୁଛନ୍ତି। ହେ ମନୁଷ୍ୟ ସମାଜ, ଆଜି ଏ ସ୍ନାନ ବେଦୀରେ ପ୍ରଭୁ ଆଜି ନିଜେ ସ୍ନାନ କରିଛନ୍ତି, ଜଗତକୁ ଦେଖାଉଛନ୍ତି। ଆରେ ଆସ, ଦେଖିଯାଅ, ଦେଖିଯାଅ, ଏ କୋଟି ଓଡ଼ିଆର ନାଥ ପ୍ରଭୁ ମହାପ୍ରଭୁ ଜଗନ୍ନାଥ କିଭଳି ଭାବରେ ଏଠି ସେବା ପ୍ରଦାନ କରିଛନ୍ତି। ଏଠି କାହାକୁ ଛୋଟ କରିନାହାନ୍ତି, କାହାକୁ ବଡ଼ କରିନାହାନ୍ତି। ଯାହାକୁ ରାଜା ବୋଲି ତୁମେ ସମ୍ମାନ କରୁଛ, ସେ ଆଜି ମୋ ପାଖରେ ରାଉତ ମାତ୍ର ନିଜକୁ ସଜେଇ ଦେଇଛନ୍ତି। କାରଣ ସଜିବା ଦରକାର, କାରଣ ମଣିଷର ଦର୍ପ ଦମ୍ଭ ଅହଙ୍କାର ରହିବା ଦରକାର ନାହିଁ। ସେଇ ରାଜା ଶ୍ରେଷ୍ଠ।
ଯେଉଁ ରାଜା ପ୍ରଜାମାନଙ୍କ ଜୀବନ ଚରିତ୍ରକୁ ବୁଝେ, ସେଇ ରାଜା ପ୍ରଜାମାନଙ୍କର ଦୁଃଖ ସୁଖରେ ଯିଏ ନିଜକୁ ସାମିଲ କରିଦିଏ, ସେ ପ୍ରକୃତ ରାଜା। ଆଜି ସେଇ କାର୍ଯ୍ୟକୁ ରାଜା ଆଜି ସମ୍ପାଦନ କରୁଛନ୍ତି। ଆହା, ଦେଖନ୍ତୁ କିଭଳି ଭାବରେ ଚନ୍ଦନ ଛିଟା, ଏ ଯେଉଁ ଘଟୁଆରୀ ସେବକ ଚନ୍ଦନରେ ରୂପା ପିଙ୍ଗଣରେ ଚନ୍ଦନକୁ ଘୋରିକିରି ଆଣିଛନ୍ତି। ଏଠି ଗୌରୀ ବେଦ ପଡ଼ୁଛି, ହେ ପ୍ରଭୁ ଶ୍ରୀଅଙ୍ଗକୁ ସାବଧାନ। ଯେଭଳି ଭାବରେ ପ୍ରଭୁ ପହଣ୍ଡି ହେଲା ବେଳେ ଇଏ ଗୌରୀ ବେଦ ବାଜେ, ସେଭଳି ଭାବରେ ରାଜା ଯେତେବେଳେ ସେବା କରୁଛନ୍ତି, ସେଇଭଳି ଭାବରେ ପ୍ରଭୁଙ୍କ ପାଖରେ ଯେଭଳି ଗୌରୀ ବେଦ ପଡ଼ୁଛି, ରାଜାଙ୍କ ପାଖରେ ମଧ୍ୟ ପଡ଼ୁଛି। ହେ ଉତ୍କଳର ରାଜା, ହେ କୋଟି ଓଡ଼ିଆର ମଉଳମଣି, ପ୍ରଭୁ ଆପଣଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ସେଇଭଳି ଭାବରେ ସେଠି ମଧ୍ୟ ଗୌରୀ ବେଦ ବାଜୁଛି, ଶ୍ରୀଅଙ୍ଗକୁ ସାବଧାନ। କାହିଁକି ଆମ ଓଡ଼ିଆରେ ଅଛି, ଏ ରାଜା ହେଉଛନ୍ତି ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା। କାରଣ ବିଷ୍ଣୁ ଯେତେବେଳେ ଦିଗ୍ବିଜୟ କରିବାକୁ ଯାଆନ୍ତି, ସେତେବେଳେ ପ୍ରଭୁଙ୍କ ପାଖରେ ନିଉଛାଳିକି ମାଗନ୍ତି। ପ୍ରଭୁ ସଦା ସର୍ବଦା ଭକ୍ତର କଥା ରକ୍ଷା କରନ୍ତି। ଥରେ ଯେତେବେଳେ କାଞ୍ଚି ଅଭିଯାନରେ ରାଜା ପୁରୁଷୋତ୍ତମ କାଞ୍ଚି ରାଜା ଠାରୁ ପରାସ୍ତ ହେଇ ଫେରିଲେ ଶ୍ରୀମନ୍ଦିର, ନିଜର ଗୃହରେ ବସିଥାନ୍ତି ଏବଂ କ୍ରନ୍ଦନ କରୁଥାନ୍ତି। ଦେଖନ୍ତୁ ଦେଖନ୍ତୁ, ଏ ପୟମାଳ ଗ୍ରହଣକୁ କୁହାଯାଏ। କାରଣ ସେବା କଲା ପରେ ସେବାରେ ସନ୍ତୁଷ୍ଟ ହେଇ ପ୍ରଭୁ ପ୍ରଦାନ କଲେ। କ'ଣ ପ୍ରଦାନ କଲେ ନା ଇଏ ମାଳ ପ୍ରଦାନ କଲେ। ରାଜା ଦେଖନ୍ତୁ ପରିଧାନ କଲେ, ଇଏ ମାଳ ପରିଧାନ କଲେ। କାରଣ ଯେତେବେଳେ ପ୍ରଭୁ ସନ୍ତୁଷ୍ଟ ହେଇଗଲେ, ପ୍ରଦାନ କଲେ, ପୟମାଳ ଗ୍ରହଣ କଲେ। ଏଇ ପୟମାଳ ଅର୍ଥ ମୁଁ ଆଶୀର୍ବାଦ ପ୍ରଦାନ କରୁଛି, ସୁନ୍ଦର ଭାବରେ ଇଏ ସଂସାରର ପ୍ରଜାମାନଙ୍କୁ ପାଳନ କର। ଦେଖନ୍ତୁ ପୁଣି ଜଗନ୍ନାଥଙ୍କ ପାଖକୁ ଯିବେ। ବଡ଼ବାଡ଼ର ସାମନ୍ତଙ୍କ ଠାରୁ ପୟମାଳ ଗ୍ରହଣ କରି ପ୍ରଭୁ କାଳିଆ ସାଆନ୍ତ ପାଖକୁ ଗଲେ। କାଳିଆ ସାଆନ୍ତ ମଧ୍ୟ ପୟମାଳ ଗ୍ରହଣ ରାଜାଙ୍କୁ ପ୍ରଦାନ କରିବେ। ଧନ୍ୟ ଧନ୍ୟ ପ୍ରଭୁ, ଧନ୍ୟ ଆଦ୍ୟ ସେବକ ପ୍ରଭୁ ଜଗନ୍ନାଥଙ୍କର। ହେ ଗଜପତି ମହାରାଜ, ଆପଣ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି। ସେଦିନ ଯେତେବେଳେ ହାରିଗଲେ କାଞ୍ଚି ଅଭିଯାନରେ, ପ୍ରଭୁ ଚିନ୍ତା କଲେ, କ'ଣ ହେଇଛି ରାଜା ପୁରୁଷୋତ୍ତମ ଦେବ, କ'ଣ ହେଇଛି? ନା ମୁଁ କାଞ୍ଚି ରାଜା ପାଖରେ ହାରିଯାଇଛି। ନା ମୋ ସେବକ ହାରିଯାଇଛି, ମୋତେ ଦୁଃଖ ଲାଗୁଛି, ମୋ ସେବକ ହାରିଯାଇଛି। ହଁ ପ୍ରଭୁ, ମୁଁ କାଞ୍ଚି ରାଜା ପାଖରେ ଆଜି ନତମସ୍ତକ ହେଇଛି। ନାଇଁ, ଆବଶ୍ୟକ ନାହିଁ, ପ୍ରତ୍ୟୁଷରେ ଯୁଦ୍ଧ ଘୋଷଣା କର, ମୁଁ ଯିବି ଯୁଦ୍ଧକୁ। ତା ପରଦିନ କାଞ୍ଚି ରାଜାକୁ ତୁ ହରେଇବୁ। କାରଣ ମୁଁ ଭକ୍ତର ମାନ ରକ୍ଷା କରିବା ପାଇଁ କେତେବେଳେ ପାଞ୍ଚ ପଡ଼ା ମାଗିବାକୁ ଦୁର୍ଯ୍ୟୋଧନ ପାଖରେ ଅଳି କରେ ତ ଭକ୍ତର ମାନ ରକ୍ଷା କରିବା ପାଇଁ ତାର ରଥରେ ସାରଥି ହେଇଯାଏ। ଭକ୍ତର ମାନ ରକ୍ଷା କରିବା ପାଇଁ କେତେବେଳେ ନିଜର ସତ୍ୟକୁ ମଧ୍ୟ ମୁଁ ବିତାଡ଼ିତ କରେ, ସତ୍ୟକୁ ଭଙ୍ଗ କରେ। ଇଏ ହେଉଛି କେବଳ ଭକ୍ତ ପାଇଁ। ଏଇ ପ୍ରଭୁ କାଳିଆ ସାଆନ୍ତ, ବଡ଼ ଭାଡ଼ର ସାମନ୍ତ, କଳା ଏବଂ ଧଳା ଘୋଡ଼ାରେ ବିରାଜମାନ କରି, ଅଶ୍ୱ ଉପରେ ବିରାଜମାନ କରି କାଞ୍ଚି ଅଭିଯାନ କରିଥିଲେ। ହେ ରାଜା ପୁରୁଷୋତ୍ତମ, କାଞ୍ଚି ଅଭିଯାନ କଲା ପରେ ଆଜି ପ୍ରଭୁଙ୍କର ବାହୁ ଛାୟା ତଳେ ସଦା ସର୍ବଦା ରହିଥାନ୍ତି। ଭୁଜ ତଳେ ମତେ ରଖ ମହାବାହୁ, ବାହୁ ତଳେ ମତେ ରଖ, ଆଜାନୁଲମ୍ବିତ ବାହୁ ବଢ଼ାଇଲେ କି କରିପାରିବ ଦୁଃଖ, କି କରିପାରିବ ଦୁଃଖ। ହେ ପ୍ରଭୁ, ଆଜାନୁଲମ୍ବିତ ବାହୁ ବଢ଼ାଇଲେ କି କରିପାରିବ ଦୁଃଖ? ଏ ସଂସାରରେ ଯେତେ ଦୁଃଖ ଅଛି, ଇଏ କିଭଳି ଭାବରେ କେତେ ଦୁଃଖ ଏମିତି ଅଛି ପ୍ରଭୁ, ଆପଣ ଯଦି ଆଜାନୁଲମ୍ବିତ ବାହୁ ବଢ଼େଇ ଦେବେ, ଇଏ ସମସ୍ତ ଦୁଃଖ କଷ୍ଟରୁ ନିବୃତ୍ତି ହେଇଯିବେ। ଆହା, ଏ ଦିବ୍ୟ ଦୃଶ୍ୟକୁ ଆପଣ କନକ ନ୍ୟୁଜ୍ର ଭବ୍ୟ ପରଦା ଉପରେ ଅବଲୋକନ କରୁଛନ୍ତି। ଏଇ ଦିବ୍ୟ ଦୃଷ୍ଟି, ଏଇ ଦିବ୍ୟ କଥାକୁ ଆଗେଇ ନେବା ପାଇଁ ବର୍ତ୍ତମାନ ମୁଁ ପଣ୍ଡିତ ଶାସ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରୁଛି, ଏଇଠାରୁ ଦିବ୍ୟ କଥାବସ୍ତୁ ଆଗେଇ ନିଅନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ,
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ରାଜନୀତି ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଇ ଯେଉଁ ରାଜନୀତି ଆପଣମାନେ ଦେଖୁଛନ୍ତି, ଏବେ ଓଡ଼ିଶାର ଆଦ୍ୟ ସେବକ ଗଜପତି ମହାରାଜଜୀ ବର୍ତ୍ତମାନ ପ୍ରଭୁଙ୍କ ଠାରୁ ପୟୋମାଳ ଗ୍ରହଣ କରିସାରିଲେଣି। ତେଣୁ ବଡ଼ ଠାକୁରଙ୍କ ଠାରୁ, ବଡ଼ ବାଡ଼ ଠାକୁରଙ୍କ ଠାରୁ ପୟୋମାଳ ଆଣିଲେ, କୃପା ପାଇଲେ ଏବଂ ଏବେ ଦ୍ୱିତୀୟତଃ ତ ବଡ଼ ଠାକୁରଙ୍କ ଠାରୁ ମଧ୍ୟ ପୟୋମାଳ ପ୍ରାପ୍ତ ହେଲେ। ତ ଇଏ ପୟୋମାଳ ପ୍ରାପ୍ତ ଆକୁ ଆମକୁ ଏତିକି ଶିକ୍ଷା ଦିଏ, ଭଗବାନ ଯେତେବେଳେ କୃପା କରନ୍ତି ସେତେବେଳେ ଆଜ୍ଞାମାଳ ବି ପ୍ରଦାନ କରନ୍ତି, ତାଙ୍କର ଯେଉଁଠି ସ୍ନେହ ଶ୍ରଦ୍ଧା ଥାଏ। ତ ଆପଣମାନେ ଦେଖନ୍ତୁ, ଏ ଜଗତ ଉଦ୍ଦେଶ୍ୟରେ, ପ୍ରଜାମାନଙ୍କ ଉଦ୍ଦେଶ୍ୟରେ, ଭକ୍ତମାନଙ୍କ ଉଦ୍ଦେଶ୍ୟରେ ମହାପ୍ରଭୁ ଆଜି ହାତ ଟେକି ଦେଇଛନ୍ତି। ଗଜପତି ମହାରାଜଜୀ ଆଦ୍ୟ ସେବକ ହାତ ଟେକି ଦେଇଛନ୍ତି, ସମସ୍ତଙ୍କର କଲ୍ୟାଣ ହେଉ, ସମସ୍ତ ପ୍ରଭୁ ଏମିତି ଶାନ୍ତିରେ, ଏମିତି ଭବଧାରାରେ, ଏମିତି ଭବ୍ୟ ଦୃଷ୍ଟିରେ ଏ ଜଗତକୁ ଚାହିଁଥାନ୍ତୁ, ଏହା ହେଉଛି ତାଙ୍କର କାମ୍ୟ। ଏହି ଭାବନାକୁ ଅଙ୍ଗୀକାର କରି ଗଜପତି ମହାରାଜ ଯାଉଛନ୍ତି। ସ୍ୱର୍ଣ୍ଣମାଜ ନାକୁ ଧରି ଚାଲନ୍ତି ପଥ ପରି, ତିନି ବାଡ଼େ ପରିକ୍ରମା କରିଣ ସାରି। ମହାପ୍ରଭୁ ଆଜି ତିନି ବାଡ଼େ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତଥା ସୁଦର୍ଶନ ମହାରାଜଙ୍କର ଇଏ ସ୍ନାନ ପରେ ପରେ ପରିଷ୍କାର କରି, ମାର୍ଜନା କରି, ତୁଳସୀ ଆଉ ଚଉଳାରେ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ, ଛେରା ପହରାକୁ କରି ପ୍ରଭୁଙ୍କ ପାଖରେ ନିଉଛାଳି ହେଇ ଜଗତର କଲ୍ୟାଣ ପାଇଁ ଆଜି ଯାଉଛନ୍ତି, ରାଜନଗରକୁ ଫେରି ଯାଉଛନ୍ତି।